ଗୋଟିଏ ଦିନର କଥା, ଗାଣ୍ଡୁରାମ ଖବର ପାଇଲା କି ତାର ପୁଅଟିଏ ହୋଇଛି। ତାପରେ ଗାଣ୍ଡୁରାମ ବହୁତ ଖୁସିରେ ଘରକୁ ଆସିଲା। କିନ୍ତୁ ଘରକୁ ଆସି ଦେଖେ ତ ତାର ଦୁଇଟି ଝିଅ ହୋଇଛି। ଆଉ ସେ ସେଠାରୁ ଦେଖି ରାଗି ଚାଲିଗଲା। ତାର ସ୍ତ୍ରୀ ସୀତାକୁ କହିଲା,
ମୋର ଝିଅ ଦରକାର ନାହିଁ, ମୁଁ ଏ ଘରେ ରହିବି ନାହିଁ।
ଆଉ ସେ ସେଠାରୁ ଚାଲିଗଲା। ଆଉ ସେ କିଛି ଦିନ ପରେ ମିଲିକୁ ବିବାହ କଲା। ଏପଟେ ସୀତା ବହୁତ କଷ୍ଟରେ ରହୁଥିଲା। ଲୋକ ଘରେ କାମ କରୁଥିଲା। ସେଥିରୁ ଯାହା ପଇସା ହେଉଥିଲା ସେଥିରେ ତା ପିଲାମାନଙ୍କୁ ଚଳାଉଥିଲା। ସେମାନେ ବହୁତ କଷ୍ଟ କରୁଥିଲେ।
ମା, ମା, ମୋତେ ଖେଳନା ଖେଳିବାକୁ ବହୁତ ଇଚ୍ଛା ହେଉଛି, ଆଣିଦିଅ ନା ମା।
ଦେଖ ରୋଜି, ମା ଏତେ ପଇସା କେଉଁଠାରୁ ଆଣିବ? ଖେଳନା ଖେଳି ଆମର ଲାଭ କ'ଣ?
ଠିକ୍ ଅଛି ମା, ମୋର ଖେଳନା ଦରକାର ନାହିଁ।
ତାପରେ ଏପଟେ ଗାଣ୍ଡୁରାମ ମିଲି ସହିତ ବହୁତ ଖୁସିରେ ରହିଥାଏ। କିଛି ଦିନ ପରେ ମିଲିରେ ଗୋଟିଏ ପୁଅ ହେଲା ଆଉ ସେମାନେ ବହୁତ ଖୁସିରେ ରହିଲେ। ଗାଣ୍ଡୁରାମ ତା ପୁଅ ସହିତ ବହୁତ ଖୁସିରେ ଥିଲା। ତା ପୁଅ ପାଇଁ ବିଭିନ୍ନ ଖେଳନା ଆଣିଦେଉଥିଲା। ତାର ପ୍ରତିଟି ଇଚ୍ଛା ସେ ପୂରଣ କରୁଥାଏ। ମିଟୁ ତାର ବାପା ପଇସାରେ ବହୁତ ମସ୍ତି କରୁଥାଏ ଆଉ ସାଙ୍ଗମାନଙ୍କ ସହିତ ମଦ ପିଉଥାଏ। ଦିନେ ମିଟୁ ତାର ବାପା ଗାଣ୍ଡୁରାମକୁ କହିଲା,
ମୋତେ ପଇସା ଦିଅ, ମୁଁ ଖର୍ଚ୍ଚ କରିବି।
ନାଇଁ, ଆଉ ପଇସା ନାହିଁ ମୋ ପାଖରେ, ଯା ଏଇଠାରୁ।
ମିଟୁ ରାଗିଯାଇ ଗାଣ୍ଡୁରାମକୁ ଗୋଟିଏ ବାଡ଼ିରେ ତା ମୁଣ୍ଡରେ ପିଟିଦେଲା ଆଉ ଗାଣ୍ଡୁରାମ ସେଠାରେ ପଡ଼ିଗଲା।
ଆରେ କ'ଣ ହେଲା? ଆରେ କ'ଣ ହେଲା ମିଟୁ, ତୋ ବାପାର କ'ଣ ହେଲା?
ମା, ବାପାଙ୍କୁ ପଇସା ମାଗିଲି, ହେଲେ ସେ ଦେଲେ ନାହିଁ। ମୁଁ ସେଥିପାଇଁ ତାଙ୍କ ମୁଣ୍ଡରେ ପିଟିଦେଲି।
ଠିକ୍ କରିଛୁ। ଖାଲି ପିଲା ଜନ୍ମ କରିଦେବେ ଆଉ ପିଲାର ଖର୍ଚ୍ଚ କିଛି ବୁଝିପାରିବେ ନାହିଁ।
ତାପରେ ରାଣୀ ଗାଣ୍ଡୁରାମର ସବୁ ଜିନିଷ ଆଣି ବାହାରେ ଫୋପାଡ଼ି ଦେଇ ସେଠାରୁ ଚାଲିଗଲା। ଗାଣ୍ଡୁରାମ ଚେତାଶୂନ୍ୟ ଅବସ୍ଥାରେ ବାହାରେ ପଡ଼ିଥାଏ। ସେହି ସମୟରେ ସୀତାର ଝିଅ ସେଇ ରାସ୍ତା ଦେଇ ଯାଉଥିଲା ଆଉ ସେ ତାର ବାପାର ଏପରି ଅବସ୍ଥା ଦେଖି ସୀତା ଗାଣ୍ଡୁରାମକୁ ତା ଘରକୁ ନେଇ ଆସିଲା। ସୀତା ଏବଂ ତାର ଝିଅ ସମସ୍ତେ ମିଶି ଗାଣ୍ଡୁରାମର ଭଲ କରି ଚିକିତ୍ସା କଲେ। କିଛି ଦିନ ପରେ ଗାଣ୍ଡୁରାମର ଦେହ ଠିକ୍ ହୋଇଗଲା। ତାପରେ ଗାଣ୍ଡୁରାମ ତାର ଦୁଇ ଝିଅ ଆଉ ସୀତାକୁ ଦେଖି ବହୁତ କାନ୍ଦିଲା ଆଉ କହିଲା,
ମୁଁ ତୁମ ପ୍ରତି ବହୁତ ଅନ୍ୟାୟ କରିଛି, ମୋତେ କ୍ଷମା କରିଦିଅ। ତମେ ମୋର ଦୁଇ ଝିଅ ନୁହଁ, ତମେ ହେଉଛ ମୋର ଦୁଇ ପୁଅ। ମୁଁ ଯାହାକୁ ନିଜ ପୁଅକୁ ଭାବି ବହୁତ ଲାଳନ ପାଳନ କରି ଆଜି ଏତେ ବଡ଼ କରିଛି, ସେ ଆଜି ମୋତେ ବାହାରେ ପିଟି ଫିଙ୍ଗିଦେଲା। ମୋର ପୁଅ ଦରକାର ନାହିଁ, ତମେ ହେଉଛ ମୋର ଦୁଇ ପୁଅ। ଆଜିଠୁ ମୋର ସେମାନଙ୍କ ସହିତ କିଛି ବି ସମ୍ପର୍କ ନାହିଁ। ମୁଁ ତମ ସହିତ ଖୁସିରେ ରହିବାକୁ ଚାହେଁ।
ସେଇ ଦିନଠୁ ଗାଣ୍ଡୁରାମ ଏବଂ ତାର ସ୍ତ୍ରୀ ସୀତା ଏବଂ ତାର ଦୁଇ ଝିଅ ବହୁତ ଖୁସିରେ ସେଇ ଦିନରୁ ରହିଲେ।